ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ମସଲା ସାଣ୍ଡ୍ଉଇଚ୍ ବନେଇକି ଦେଖେଇବି। ଆଉ ଏଇଟା ବନେଇବା ପାଇଁ ଯେମିତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଗରୁ ସନ୍ଧ୍ୟାବେଳେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଥିଲି, ଆଜିଠୁ ମୁଁ ସେଇ ଭିଡ଼ିଓ ଗୁଡ଼ିକ ଦିନ 11:30ରେ ଅପଲୋଡ଼ କରିବି। କିନ୍ତୁ ଅପଲୋଡ଼ କରିବାର ଦିନ ଗୁଡ଼ିକ ସେମ୍ ରହିବ, ମଙ୍ଗଳବାର, ଗୁରୁବାର ଆଉ ଶନିବାର। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ମସଲା ସାଣ୍ଡ୍ଉଇଚ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 3ଟି ସ୍ୟାଣ୍ଡୱିଚ୍ର ହ୍ୱାଇଟ୍ ବ୍ରେଡ଼୍କୁ ନେଇଛି। ତା ସହିତ ଏଠି ମୁଁ 2ଟି ଆଳୁକୁ ସିଝେଇକି ରଖିଛି। ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର କଟା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବଟର, ଟମାଟୋ ସସ୍। ଏଠି ମୁଁ ଗାର୍ଲିକ୍ ଫ୍ଲେଭରର ଭେଜ୍ ମାୟୋନିଜ୍ ନେଇଛି, ଆଉ ଆପଣ ଏଠି ପ୍ଲେନ୍ ମାୟୋନିଜ୍କୁ ମଧ୍ୟ ନେଇପାରିବେ। ତା ସହିତ ଜିରା ଗୁଣ୍ଡ, ଗରମ ମସଲା, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ନେଇଥିବା ସବୁ ବ୍ରେଡ଼୍ରେ ବଟର୍ ଲଗାଇଦେବା। ତ ଏଠି ଆମର ବଟର୍ ଲଗା ହେଇଥିବା ବ୍ରେଡ଼୍ ତାୱାରେ ଭାଜିବା ପାଇଁ ରେଡ଼ି ହେଇଗଲା। ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଦୁଇ ପାଖ ସାଇଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିଛି ଟାଇମ୍ ଭାଜିଲା ପରେ ଆମେ ଆକୁ ଯେତେବେଳେ ଓଲଟେଇବା ତ ଏଇ ସାଇଡ଼୍ରେ ମଧ୍ୟ କିଛି ବଟର୍ ଲଗେଇକି ତାପରେ ଯାଇକି ଓଲଟେଇବା। ଦେଖନ୍ତୁ, ଏ ପାଖ ସାଇଡ଼୍ ମଧ୍ୟ କଲର୍ ପଳେଇ ଆସିଛି। ତ ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ବ୍ରେଡ଼୍କୁ ମଧ୍ୟ ଭାଜି ନେବା। ଏବେ ଆମେ ଆଳୁ ମସଲା ବନେଇବା ପାଇଁ ପ୍ରଥମେ ସିଝେଇକି ରଖିଥିବା ଆଳୁର ଚୋପାକୁ ଛଡ଼େଇ ନେବା ଆଉ ତାକୁ ଚକଟି ଦେବା। ଆଳୁକୁ ମୁଁ ଏଠି ଭଲସେ ମ୍ୟାସ୍ କରି ନେଇଛି। ତ ଏବେ ଆମେ ଆଳୁ ମସଲା ବନେଇବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେମ୍ ପ୍ୟାନ୍କୁ ଗରମ କରି ନେଇଛି। ତ ପ୍ରଥମେ ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି କିଛି ଟାଇମ୍ ଭାଜି ନେବା। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ପିଆଜର କଲର୍ ଏଠି ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଆଉ ଆଳୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋକୁ କରିଦେବା, କାହିଁକିନା ଏବେ ଆମକୁ ଏଥିରେ ସବୁ ମସଲା ଗୁଣ୍ଡ ଆଉ ଲୁଣ ଦେବାର ଅଛି। ତ ୟା ଉପରେ ଆକୁ ଦେଖିକି ଅଳ୍ପ ଟିକେ ହଳଦୀ ଦେବେ। ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ହଳଦୀ ଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ। ଆଳୁକୁ ଦେଖିକି ଲୁଣ ଦେବେ। ଯେହେତୁ ଆମେ ଏଠି ସଲ୍ଟେଡ଼୍ ବଟର୍ ନେଉଛନ୍ତି ତ ସେଥିପାଇଁ ଏଥିରେ ଅଳ୍ପ ଲୁଣ ନେବେ, ମୁଁ ସଜେଷ୍ଟ କରିବି। ତ ସବୁ ମସଲା ଦେଲା ପରେ ଲାଷ୍ଟରେ କଟା ଧନିଆ ପତ୍ରକୁ ଦେଇଦେବା ଆଉ ଏସବୁକୁ ଭଲସେ ଗୋଳେଇ ନେବା। ଆଉ ଯଦି ଆପଣଙ୍କ ପାଖରେ ଅଲଗା ସବୁ କିଛି ମସଲା ନାହିଁ, ତାହେଲେ ମଧ୍ୟ ଆପଣ ଏ ଆଳୁ ମସଲାକୁ କେବଳ ହଳଦୀ ଗୁଣ୍ଡ ଆଉ ଗରମ ମସଲାରେ ହିଁ ବନେଇ ପାରିବେ। ତ ମସଲା ସହିତ ଆଳୁକୁ ଭଲସେ କିଛି ଟାଇମ୍ ଗୋଳେଇଲା ପରେ ଏଇଟା ଏଠି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି।
ଆଉ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ଏଠି ଆମର ବ୍ରେଡ଼୍ ରେଡ଼ି ଅଛି ଆଉ ଆଳୁ ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ତ ଏବେ ଆମେ ସାଣ୍ଡ୍ୱିଚ୍ ବନେଇବା ଷ୍ଟାର୍ଟ କରିବା। ଆଉ କେବଳ ଗୋଟେ ବ୍ରେଡ଼୍କୁ ଛାଡ଼ିକି ଅଲଗା ଦୁଇଟି ବ୍ରେଡ଼୍ରେ ଏବେ ଆମେ ଆଳୁ ମସଲା ଭଲସେ ସବୁ ପାଖରେ ଫିଲ୍ କରିଦେବା। ଆଉ ଏମିତି କର୍ଣ୍ଣର ଗୁଡ଼ାକୁ ଟିକେ ବେଶିକି ଦେଇଥିବେ, ଯେମିତିକି ଖାଇଲା ବେଳେ ଭଲ ଲାଗିବ। ଆପଣଙ୍କୁ ଆଳୁ ମସଲା ଯେତିକି ଦେବାକୁ ପସନ୍ଦ ଥିବ, ଆପଣ ସେତିକି ଦେବେ। ଆଉ ଏମିତିଆ ବଳି ଯାଇଥିବା ଆଳୁ ମସଲାକୁ ଆପଣ ଫ୍ରିଜ୍ରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ନେକ୍ସଟ ଟାଇମ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ୟା ଉପରେ ମେୟୋନିଜ୍ ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେତିକି ଆପଣଙ୍କୁ ମେୟୋନିଜ୍ ଭଲ ଲାଗୁଥିବ, ସେତିକି ଆପଣ ଦେବେ। ଆଉ ଯେଉଁଥିରେ ଆମେ ଆଳୁ ମସଲା ଦେଇନାହାନ୍ତି, ସେଥିରେ ମଧ୍ୟ ଏମିତିଆ ଭଲସେ ସବୁ ପାଖରେ ଏମିତିଆ ତାକୁ ଲଗେଇଦେବେ। ଆଳୁ ମସଲା ସହିତ ଏମିତିଆ ମେୟୋନିଜ୍ ଦେଲେ ୟାର ଟେଷ୍ଟ ଆହୁରି ବହୁତ ଭଲ ବଢ଼ିଯାଇଥାଏ। ଆଉ ଯଦି ଆପଣଙ୍କ ପାଖରେ ମେୟୋନିଜ୍ ନାହିଁ, ତାହେଲେ ଆପଣ ଆକୁ ଯେକୌଣସି ମଲ୍ରୁ କିମ୍ବା ଗ୍ରୋସରୀ ସପ୍ରୁ କିଣିପାରିବେ। ଆଉ ଯଦି ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳୁନି, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅନଲାଇନ୍ କିଣିବା ପାଇଁ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ମଧ୍ୟ ଆକୁ କିଣିପାରିବେ। ତ ଏଠି ମେୟୋନିଜ୍କୁ ମୁଁ ଭଲସେ ସବୁ ପାଖକୁ ସ୍ପ୍ରେଡ଼୍ କରିଦେଇଛି। ପୁରା ହାଲକା ସେ ପ୍ରେସ୍ କରିକି କାଟିବେ। ଆପଣ ଦେଖିପାରିଲେ କେତେ କମ୍ ଟାଇମ୍ରେ ଆମର ସୁପର ଟେଷ୍ଟି ଆଳୁ ମସଲା ସାଣ୍ଡ୍ୱିଚ୍ ଆମେ ଏଠି ରେଡ଼ି କରିଦେଲେ। ଆଉ ଆକୁ ଆପଣ ଖାଲି ଆଳୁ ମସଲା ନେଇକି ବିନା ମେୟୋନିଜ୍ରେ ମଧ୍ୟ ବନେଇ ପାରିବେ। ଆକୁ ଆପଣ ସକାଳେ ବ୍ରେକଫାଷ୍ଟ ହିସାବରେ ନହେଲେ ତ ସନ୍ଧ୍ୟା ଟାଇମ୍ରେ ମଧ୍ୟ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।